ମୋ ହଜବେଣ୍ଡ ଯେଉଁ ଯାଇଥିଲେ, ଯେଉଁ ହୋଟେଲରେ ରହିଥିଲେ, ତାଙ୍କୁ ଏଗୁଡ଼ା ସବୁ ମିଳିଥିଲା। ଆହୁରି କେତେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କୋବାର, ଆଜି ହେଉଛି ମୋ ଦେହ ଭଲ ଲାଗୁନି, ତଣ୍ଟି ପୁରା ବସିଯାଇଛି। ସେଥିପାଇଁ ଆଜି ଗାଧେଇବି ଟିକେ ଡେରିରେ, କିନ୍ତୁ ବ୍ରେକଫାଷ୍ଟ କରିଦେଇଛି। ଗରମ ଗରମ ଚାହା ଟିକେ ପିଇଲେ ବୋଧେ ଭଲ ଲାଗିବ, ସେଥିପାଇଁ ବ୍ରେକଫାଷ୍ଟଟା ତିଆରି କରିଦେଇଛି। ମାନେ ବ୍ରେକଫାଷ୍ଟ ତିଆରି କ'ଣ, ଏଇଠି ମୋର ଚାହା ଟିକେ ଥୁଆ ହେଇଛି ଆଉ ଏଇଠି ବ୍ରେଡ଼କୁ ଟିକେ ସେକି ଦେଇଛି। ଏପଟରେ ପୋଡ଼ି ଯାଇଛି, ଏଠି ଟିକେ ପୋଡ଼ି ଯାଇଛି, ଚଳିବ, କିଛି ନାହିଁ। ଦୁଇଟା ବ୍ରେଡ଼୍ ସେକି ଦେଇଛି, ଚାହା, ଏତିକି ଆଜି ମୋର ବ୍ରେକଫାଷ୍ଟ। ପାଣି ବି ଗରମ କରିକି ଗାଧେଇବି, ସେଥିପାଇଁ ପାଣି ବି ବସେଇ ଦେଇଛି ମେସିନ୍ରେ ଲଗେଇକି। ଏଠି ପାଣି ବସେଇ ଦେଇଛି, ଗରମ ପାଣି କରି ଗାଧେଇବି। ଆଉ ଏଠି ମେସିନ୍ରେ ମୋର ଲୁଗା ପଡ଼ିଛି, ହେଲା, ମେସିନ୍ରେ ମୋର ଲୁଗା ପଡ଼ିଛି, ସେଟା ସଫା ହେଉଛି। ଘର ଦ୍ୱାର ସବୁ ଓଳେଇ ସାରିଲିଣି, ଖାଲି ଏବେ ଖାଇବି, ଖାଇକି ଗାଧେଇବାକୁ ଯିବି। ତ ଏତିକି ହେଉଛି ଆଜିର ମୋର ରୁଟିନ୍। ଗାଧେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ହଁ, ଘରକୁ କିଏ ଆଇଛି? କିଶୁ ଆଇଛି। କିଏ ଆଇଛି? କିଶୁ ଆଇଛି। କିଶୁ, ଏଇଟା କୋନ, ଏଇଟା କୋନ କିଛୁ ବାବା? ମାମାକୁ ଡାକ, ମାମା, ମାମା। ଅନଉଛି ମାମା ଆଇଲା କି ଆଉ। ଏଇ ଏଇ ଏଇଠି ଯିବ। ଏ ମଙ୍କି ଗଲା, ମଙ୍କି ଗଲା। ଗେଲ କରିଦେ ତାକୁ। ଖିଚ ଖିଚ। ଏ ଦେଖ ଖେଳୁଛି। ଖିଚ ଖିଚ ଖିଚ। ଆଜି ସ୍ୱାମୀଙ୍କ ଆସିବା ଖୁସିରେ ମୁଁ କ'ଣ ତିଆରି କରିଛି, ଚାଲନ୍ତୁ ଦେଖେଇବି। ସେ ଏତେ ଦିନ ହେଲା ନଥିଲେ, ଯାଇଥିଲେ ଟ୍ରେନିଂରେ। ଆଉ ସବୁ କଥା ତ ସୋସିଆଲ ମିଡ଼ିଆରେ ସେୟାର କରିହେବନି, କିଛିଟା ପର୍ସନାଲ୍ କଥା ଅଛି। ତ ସେ ଯାଇଥିଲେ ଟ୍ରେନିଂରେ, କହିଦେଉଛି, 7 ଦିନ ପାଇଁ ଯାଇଥିଲେ, ଆଜି ଆସିଛନ୍ତି ଘରକୁ। କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ତରକାରୀ ହେଉଛି ଏଠି ଡାଲି। ଯେହେତୁ ଶନିବାର ଆଇଁଷ ତ ହେବନି, ସାଧା ଉପରେ ହିଁ କରିଛି, ଯାହା ଯେତିକି ଅଳ୍ପ ସ୍ୱଳ୍ପ କରିଦେଇଛି। ଆଉ ଏଇଠି ଭାତ, ଆଉ ଏଠି ବସିଛି, ହେଇନି ଏବେ ଯାଏଁ। ଏଇ ଦେଖନ୍ତୁ, ବନ୍ଧାକୋବି ବୁଟ ଡାଲି ପକେଇକି, ତାଙ୍କର ଏଇଟା ଫେଭରେଟ୍ କରୁଛି। ଆଉ ବାଇଗଣ, ଆଉ ଗୋଟେ ବାଇଗଣ ପୋଡ଼ିବି, ସେ ଖାଇବେ ଚଟଣି କରିକି। ସେତିକି ହିଁ ଆଜି ଆଇଟମ୍ କରିବି। ନେଇକି ଆସିଥିଲେ କ'ଣ କ'ଣ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଗାଁରୁ ଆଣିଛନ୍ତି, ଏଇ ଚାଉଳ ବସ୍ତାଟା ଗାଁରୁ ନେଇକି ଆସିଛନ୍ତି। ଏଇ ଡବାରେ ରଖିଛି, ଦେଖନ୍ତୁ। ଆଣିଛନ୍ତି ଏଇ ମୁଡ଼କି ପ୍ୟାକେଟଟା, ଆଉ ଏଇ ମୁଡ଼କି ପ୍ୟାକେଟଟା, ଆଉ ଏଇ ଆରିସା ପିଠା ଆଣିଛନ୍ତି, ଆଉ ଏଇଠି ଆଣିଛନ୍ତି ରସଗୋଲା। ଏତିକି। ଆଉ ଏଇ ଡ୍ରାଇ ଫ୍ରୁଟ୍ସ ଦେଖା ଟିକେ, ଦେଖା ଟିକେ। ଆଉ ଏଇ ଡ୍ରାଇ ଫ୍ରୁଟ୍ର ପ୍ୟାକେଟଟା ଆଣିଛନ୍ତି। ସେତିକି। ଏଠି ଆମର ବାଇଗଣ ପୋଡ଼ା ଚାଲିଛି, ବୁଲେଇ ବୁଲେଇକି ତାକୁ ମୁଁ ପୋଡ଼ୁଛି, ତାପରେ ତାକୁ ଚଟଣି କରିବି, ତାପରେ ଖିଆ ହେବ। ତଳେ ମୁଁ ସ୍କାର୍ଫ ପକେଇକି ଏଠି ଲ୍ୟାପଟପ୍ରେ ସିଏ ବସିକି ଦେଖୁଛି। ଇଏ ଗୋଟେ ଲ୍ୟାପଟପ୍ ଚଲେଇଲା ବାଲା ପିଲା ହେଇଗଲାଣି, ବସିକି ଲ୍ୟାପଟପ୍ ଦେଖୁଛି ଏଠି। ଦେଖନ୍ତୁ, ପୁଣି ଲ୍ୟାପଟପ୍ରେ ବସିକି ପେପା ପିଗ୍ ଦେଖାହେଉଛି। ଏଇଟା ଯେଉଁ କହୁନଥିଲି ଆମର ଡାଇନିଂ ଟେବୁଲ୍, ଦେଖନ୍ତୁ, ଏଇଟା ହେଉଛି ଆମର ଡାଇନିଂ ଟେବୁଲ୍ ହେଲା, କିନ୍ତୁ ଆକୁ ଆମର ଷ୍ଟଡି ଟେବୁଲ୍ରେ ପରିଣତ କରାହେଇଛି। ତା ଚେୟାର ଗୁଡ଼ାକ ଦେଖନ୍ତୁ, ଏଇ ଚାରିଟା ହେଉଛି ତାର ଚେୟାର, ସେ ଏକା ଷ୍ଟୋରେଜ୍ ଜିନିଷ ରଖାହେଉଛି। ଆମର ବନ୍ଧାକୋବି ବି ରେଡ଼ି ହେଇଗଲା, ଦେଖନ୍ତୁ। କଲର୍ ହେଇନି, କାହିଁକିନା ଆମର ଆଗ ଖାଆନ୍ତିନି, ସେଥିପାଇଁ। ରେଡ଼ି, ତାକୁ ଦଳିବି। ଅଳ୍ପ ଟିକେ ସୋରିଷ ତେଲ, ଲୁଣ, କଞ୍ଚା ଲଙ୍କା ଦେଇକି ତାକୁ ମୁଁ ଚକଟି ଦେଇଥିଲି। ପିଆଜ ବି କାଟି ଦେଇଥିଲି, ତ ସେଥିରେ ପକାଇଥିଲି। ମୁଁ ଆଣିବିନି, ସେଇଟା ଆଣିବିନି। ଏଠି ଆମର ବସିକି ମୋବାଇଲ ଦେଖୁଛନ୍ତି ଆସିକି। ଆମର ଏତିକି ତାଙ୍କୁ ମିଳିଛି ସବୁ ଜିନିଷ, ହୋଟେଲରେ ଯେଉଁ ଥିଲେ ସେଠି ସବୁ ମିଳିଛି। ସାର୍, ତାପରେ ଭିଡ଼ିଓ କରୁଛି। ଦେଖେ ଚାଲନ୍ତୁ, ମୋ ହଜବେଣ୍ଡ ଯେଉଁ ଯାଇଥିଲେ, ଯେଉଁ ହୋଟେଲରେ ରହିଥିଲେ, ତାଙ୍କୁ ଏଗୁଡ଼ା ସବୁ ମିଳିଥିଲା। ଆହୁରି କେତେ କ'ଣ ମିଳିଥିଲା।
ଦେଖନ୍ତୁ, ଇଏ ଗୋଟେ ବ୍ରସ୍।
ହଁ, ସେ ଯାହା ଯାହା ସବୁ ମିଳିଥିଲା ଏଠି ଦେଖାଉଛି।
ଆ ଭିତରେ ନାହିଁ।
ଗୋଟେ ଗୋଟେ କାଟ, ଗୋଟେ ଗୋଟେ।
ଏଇ ତାରି ଖୋଳ।
ଏଇଟା କଲଗେଟ୍। ତାପରେ ଏଠି ମିଳିଛି ଗୋଟେ ଜିଲେଟ୍ ରେଜର। ଆଉ ଏଠି ଗୋଟେ ମିଳିଛି କଲଗେଟ୍, ଏ ଯେଉଁ ବ୍ରସ୍ ହେଲା।
ନଉନୁ।
ଏଇ ଏପଟ ସେପଟ ହଉଛି, ଶୋଉନି ଦିନରେ ଆଉ।
ଆଉ ଏଠି ମିଳିଛି ଆଲୁ ଭୁଜିଆ।
ପଢୁଛି, କହୁଛି ବାପା ମୁଁ ପଢିବା ପାଇଁ ରେସ୍ପନ୍ସିବଲ୍
ଏଠି ଗୋଟେ ଟଙ୍ଗ କ୍ଲିନର୍। ଗୋଟେ ଗୋଟେ ରହ।
ଆ ଜୋରେ କାଢିବିନି।
ଏଇଟା ଗୋଟେ ମିଳୁଛି ଆମର କ'ଣ ତ ଏଇଟା କ'ଣ ମଇଶ୍ଚରାଇଜର୍। ଏଠି ଗୋଟେ ପାନିଆ, ଏଠି ଗୋଟେ ପେନ୍, ଏଠି ଗୋଟେ ପାଉଡ଼ର, ଆଉ ଏଠି ଗୋଟେ ସାବୁନ, ଆଉ ଏଠି ଗୋଟେ କ୍ରିମ୍, ଚା ପତି, ଚିନି ସବୁ ସେକରେ ଅଛି।
ମୁଁ ନେଇକି ଆସିଲା।
ଡେଲି ଖାଇଦଉଛି।
ଧନ, ଏଇଟା ପୁରେଇ ଦେଲୁ, ପୁରେଇ ଦେ ବାବା।
ମୁଁ ଯିବି।
ନାଇଁ ବେ, ଶୀତ ହଉଛି।
ଥଣ୍ଡା ଲାଗୁଛି ବାହାରେ ଯା ନା।
ମୁଁ ଯିବି ଯାବି।
ଆଉ ଚାହାପତି, ଚିନି ମୁଁ ସବୁ ଏଇଠି ରଖିଛି। ଏତିକି ଜିନିଷ ବି ତାଙ୍କର ମିଳିଥିଲା। ଏଇଟା ଗୋଟେ ସୁଗର ପ୍ୟାକେଟ୍, ଏଇଟା ଗୋଟେ ତାଙ୍କର ଗୋଟେ ଚାହାପତି ମିଳିଥିଲା।
ମୁଁ ଯାଉଛି।
ଏଇଠି ଆଉ ଗୋଟେ ଗ୍ରୀନ୍ ଟି ମିଳିଥିଲା। ଏଇଟା ବି ଗୋଟେ କ'ଣ, ଏଇଟା ବି ସେଇ ସୁଗର ପ୍ୟାକେଟ୍। ଆଉ ଏଇଟା ଗୋଟେ ଅମୁଲ ଏମିତି ମିଳିଥିଲା। ଆଉ ଏତିକି ଜିନିଷ ପୁଣି ମିଳିଥିଲା।
ଗୁପଚୁପ ଆଣିବାକୁ।
ଯାହା ମିଳିବ ଆଣିବ ଆଉ ହେଲା।
ଗୁପଚୁପ ଗୁପଚୁପ।
ରଖିଦେ, ରଖିଦେ, ପଛରେ ଖାଇବୁ ସେଇଟା।
ଇଏ ଗଲେ କିଛି ନାହିଁ।
ଇଏ ମୋ ଗାଡ଼ିର ସ୍ନାକ୍ ଟାଇମ୍ ପାଇଁ। ଇଏ ମୋ ଗାଡ଼ିର ସ୍ନାକ୍ ଟାଇମ୍ ପାଇଁ ଅଛି।
ମୁଁ ତ ମୋଜା ପିନ୍ଧିନି, ଯାହା ମୋଜା
ମୋତେ ଏଇଟା ଭୋକ ଲାଗିଲେ ମୁଁ ନେବି। ହେଲା, ଏଇଟା ମୋ ଚାଉମିନ ଚାଉମିନ।
ଆଜି ଶନିବାର
ଆଜି ଶନିବାର, ନନଭେଜ ଆଣିବନି।
ଆଉ ଏଇଟାକୁ ଗନ୍ଧ ଚାଲିଲାଣି, ଏଟାକୁ ସଫା।
କ'ଣ ହେଲା?
ଜାଣିନୁ, ଆମେ ଯେତେବେଳେ ଆଗ ଆସିବୁ କରିଦେବୁ।
କ'ଣ ଆଣିଛ ବା ତମେ?
ଗୁପଚୁପ।
ଖାଲି ସେଇ ଗୁପଚୁପ, ଯା ଏଇଠି ବସ୍ ଯାଇକି ରୁମ୍ରେ।
ମୁଁ କହିଲି ବୋଲି ମୋ ପାଇଁ ବାବା ଆଣିଛନ୍ତି।
ଆଉ ବାବା କୁଆଡ଼େ ଗଲେ?
ବାବା ତଳେ କଥା ହଉଛନ୍ତି।
ହଉ ଆ ଇଆଡ଼େ ଭିତରକୁ ତ ଆସେ। ଗୁପଚୁପ କ'ଣ ତିନିଟା ପ୍ଲେଟ୍ ନେଇଯାଇଛ ଏକାଥରେ?
ହଁ, ତୋରି ପାଇଁ ଗୋଟେ ଆଣିଲୁ।
ଆଚ୍ଛା ହଉ, ଏଇଟା ମୋର, ଆଉ ଗୋଟେ ବାବାର, ଆଉ ଗୋଟେ ତମର।
ହଁ, ମୋର ଚେପଡ଼ା ମୁଁ ଖାଇପାରିବିନି।
ଆମର ଏଠି ତିନି ପ୍ଲେଟ୍ ଗୁପଚୁପ ଆସିଗଲା, ଆମେ ଅବିକା ଖାଇବୁ। ଚାଲ ଖୋଲିବା।
ଫଟୋ।
ଏଇଠି ଆମର ତିନି ପ୍ଲେଟ୍ ଗୁପଚୁପ ରେଡ଼ି, ଆମେ ଅବିକା ଖାଇବୁ ଗୁପଚୁପ ପାର୍ଟି। କମ୍ପିଟିସନ୍ କରିବା ଗୁପଚୁପ ଖାଇବାରେ।
ଗୁପଚୁପ
ବାବା ଆସିଥିଲେ କମ୍ପିଟିସନ୍ କରିଥାନ୍ତେ।
ଖାଇବି ଖାଲି ବିଟି ବିଟି ବିଟି।
ଖା, ବିଟ୍ ଖାଉନୁ, କ'ଣ ଅଛି କି ଅସୁବିଧା?
ବେଶୀ ବିଟି ମୋତେ ଭଲ ଲାଗେନି।
ଆରେ ଖା ମ ଜଲ୍ଦି, ଗପୁଛି। ହେଲା। ଆମେ ଏଇଠି ଗୁପଚୁପ ଖାଉଛୁ, ସେ ଏଠି ଖାଉଛନ୍ତି।
ହୁଁ।
ଆଉ ମୁଁ ଏଠି ଖାଉଛି ମୋ ଗୁପଚୁପ। ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ଫାଷ୍ଟ ତାଙ୍କର ସରିଲା, ତାପରେ ମୋର ସରିଲା। କିନ୍ତୁ ଏ ପିଲାଟି ପୁରା ଫାଷ୍ଟ ଖାଇଥିଲା, କିନ୍ତୁ ତାର ଏବେ ଯାଏଁ ସରିନି। ଆମେ ସରିଗଲାଣି, ଆମେ ଖାଇସାରିଲୁଣି।
ତମେ ବଡ଼ ପିଲା, ତମେ ଜଲ୍ଦି ସାରିଦିଅ, ମୁଁ ତ ଛୋଟଟା ଆଉ।
ଅନେଇଲୁ।
ମୁଁ ସିଆଡ଼େ ଅନେଇଥିଲି ଏଇ ମୋବାଇଲଟାକୁ, ଏଇ ମୋବାଇଲକୁ ଦେଖି।
ଏବେ ସବୁ ସରିଗଲା, ଯାଉଛି ଏବେ ବତୁରେଇବି। ଡ୍ରାଏ ଫ୍ରୁଟ୍ ଟିକେ ବତୁରେଇବି ଖାଇବା ପାଇଁ କାଲି ସକାଳ ପାଇଁ। ଡ୍ରାଏ ଫ୍ରୁଟ୍ ଦୁଇଟା, ଗୋଟେ ଡେଟ୍ସ, ଖଜୁରୀ, ଯେଉଁ ଖଜୁରୀ। ଆଉ ଏଇଟା ମୁଁ ଗୋଟେ ଟୋନର୍ ତିଆରି କରି ରଖିଛି ରାଇସ୍ ୱାଟରରେ। ମୁଁ ସବୁଦିନ ଏଇଟା ଫେସ୍ରେ ଆପ୍ଲାଏ କରେ। ଏତିକି ଡ୍ରାଏ ଫ୍ରୁଟ୍ ବତୁରେଇଛି, କାଲି ସକାଳେ ଖାଇବି। ତ ଘୋଡ଼େଇକି ଥୋଇଦେବା।